ଭାଇ କହୁଛେ କାଣା? ତାଣ୍ଡବ ଗୋଟେ କହିଲି ଯେ ବଜେଇ ନା ପାରିଲେ ଆଜ୍ଞା। ତାପରେ ପଚାରିଥିଲି ଭଗବାନ କାହାକୁ କୁହାଯାଏସି, ସେ ଭଗଟା କାଣା ବୋଲି କହି ନା ପାରିଲେ। ଶିବରାତ୍ରିର କହିଲି, ଶିବରାତ୍ରି ତ ଶିବରାତ୍ରି, ମହାଶିବରାତ୍ରି କାହାକୁ କୁହାଯାଏସି କହିଲି, ସେଟା ବି କହି ନା ପାରିଲେ। ତାପରେ କହିଲେ ତମେ ତ ସବୁବେଲେ ମାତା ପିତା କରସ ଆଲୋକ ଦାଦା, ଇନୁ ତମେ ନା କରବ ହଟ କହିଲା କି ନା ଆଜ୍ଞା ମାନେ। ତାପରେ ଯାଇକି ମୁଇଁ ଖାଲି ଗୁରୁ ବନ୍ଦନାରେ ଗୋଟେ ପାରାଟେ ଦେଲି, ଆର୍ ତାପରେ ଯାଇକିରି କହିছে ମୁଇଁ ଶିବ ତାଣ୍ଡବ। ଏହାନି ଶୁଭୁଛି ତ? ଏହାନି କଲେ କଲେ କହୁଛୁ ଯେ ଶୁଭୁଛି କେ? ମାତୃପ୍ରେମେ ଗଜାନନ, ମାତୃପ୍ରେମେ ଗଜାନନ ହେଲା ମୁଣ୍ଡ ଛେଦ, ପିତୃପ୍ରେମେ ପରଶୁରାମ କଲା ମାତା ମୁଣ୍ଡ ଛେଦ, ମାତା ପୃଥ୍ୱୀ ପିତା ଆକାଶ ଚାଳେ ଜଗତ, ତେଣୁ ପୁରୁଷ ମାତା ପିତାଙ୍କୁ ମୋର ଚରଣାରବିନ୍ଦ, ଚରଣାରବିନ୍ଦ, ଚରଣାରବିନ୍ଦ।
କହିବି ଓରା କାମ କର, କୀର୍ତ୍ତନ କର, ମନେ ମନେ ହେଲେ ଗିଟାର ନା।
ଏନ୍ତା ନାଇଁ ଆଜ୍ଞା, ସକାଳ ପାଇଲେ ଫେର ଭାଇ ଦାଦା ଖାଲି ଏତ୍କି ଗୁଟେ ଦୁଃଖ ଯେ ସକାଳ ବେଲା ତ ଦେଖା ଦୁଖି ହେମା। ତ ଭାଇ ଯେହେତୁ ଭାଷା କି ସବୁବେଳେ ସଂଯମ ରଖିକରି ଭାଇ କୀର୍ତ୍ତନ କରୁ ଭଲ ଲାଗେ। କାଁ ବେଲୁ କି ହାନି ମତେ ଆଜ୍ଞା ମାନେ ମନା କଲେ ତତେ ଭାଇ ଭାଷା କି ସଂଯମ ରଖିବାର ଫେର ପେଣ୍ଟା ଚୋର ବୋଇଲୁ କି ଟିକେ ଶିଖି ରହ ରେ ଭାଇ। ତୁଇ ତା ଆରେ ଚୋର, ଆରେ ଭରତ ପୁଅ ଗୋଟେ କଥା ଶୁଣ ତ ଭାଇ, ଆମେ ମାନେ ବି କଣା ଛୁଆ, କଣା ଛୁଆକୁ ଭାଷା ଅଭାବ ନାଇଁ, ମୁଇଁ ବି ଲେଖତେ ପାରମି, ଲେକିନ ଯିଏ ଶିଖି କିନି ସେ ସବୁବେଳେ ଟିକେ ମୁଡ ଗାଡ଼ି ରଖିସି।
ଆମେ ହେଥିରେ ଇଂରାଜୀ ବି ଜାଣିଛୁ।
ତାପରେ କଣ ଆସିବାର ପିଲେ ଆଜ୍ଞା ମାନେ ସେ ଭାଇ ତ ତାଣ୍ଡବ ନ ବଜାଲେ ତିନିଟା ରଥ ଅଛି ଆଜ୍ଞା। ପ୍ରଥମ ରଥ ହେଲା ଘୋଷ, ମୁଇଁ ନନ୍ଦୀ ଘୋଷ ର ବଜାଉଛେ, ତମ ତାଲା ଧ୍ୱଜ ରଥର ଗୋଟେ ବଜାବ ଯଦି ଦକ୍ଷତା ଅଛି ବୋଲେ। ଇନୁ ବି ମୋର ବାହକ ଭାଇ ମାନେ ଅଛନ୍, ତାପରେ କ୍ୱାଲିଟି ଜଣା ପଡବା।
ହଁ, ତୁମେ ଯାହା କହୁଛ ତ ମାରାସି ବାଗି ଲାଗୁଥିବା ଦେଖ।
ତ୍ରିଗି ତ୍ରିଗି ଦମ ଦମ ଶ୍ରୀ ନନ୍ଦୀ ଘୋଷ। ଓ ଭାଇ, ଏ ଭାଇ ଇଆଡ଼କେ ଦେଖ ଶିଖବୁ,
ଲୁକ୍ ମି, ଲୁକ୍ ମି।
ଇଆଡ଼କେ ଦେଖ। ପସନ୍ଦ ନା କଲେ ମତେ 50 ଟଙ୍କା ଧରେ ଦେଖ। ତେରା ତ୍ରିଗି ତ୍ରିଗି ଦମ ଦମ ଶ୍ରୀ ନନ୍ଦୀ ଘୋଷ ଘୁଙ୍ଘୁର ହୁଅତ ଶୁଭେ ତ୍ରିରସ। କଣ ଘଣ୍ଟା ମୃଦଙ୍ଗ ନାଦ ଗିଣି ଗିଣି ଘଣ୍ଟି କରତ ପ୍ରମାଦ ତୁରଙ୍ଗ ହାତ ହସ୍ତି ପଳାସ ଦିଗି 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 ଜଗତ ଲୋକ ଧୁଆ ଲୁଦୁଲୁ ଦୁଲୁ ବାଚା ତ୍ରିନନ୍ଦୀ ଘୋଷ ରଥେ କାଲିଆ ରଜା କାଲିଆ ରଜା କାଲିଆ ରଜା। ଜୀବ ଲେଡ଼ବେଡ଼ାବାର କଥା କହସୁ ମତେ ତୁଇ ଫେର ଭାଇ ଆଲୋକକେ হ্যাঁ ବାଜିବା।
ଭଲଟୁ କାଁ ଜାନେ ହୋ।
ଆରେ ଶୁଣ ହେ ଭଦ୍ରବ୍ୟକ୍ତି ସ୍ମୃତି ପଧା, ଆରେ ବିଳପ ବୃକ୍ଷ ଜନ୍ମ ବିଧାନ କହିବି। ଆରେ ଏକ ଦିନ ଶ୍ରୀଦେବୀ ମନେ ବିଚାର, ଏ ଭାଇ ଦଣ୍ଡବତ ଆଜ୍ଞା ମାନେ ଦଣ୍ଡବତ ବେଲେ କାଣା? ସାଷ୍ଟାଙ୍ଗ ପ୍ରଣାମ। ଇନୁ ସାଷ୍ଟାଙ୍ଗ ନା ଛାଡ଼ିକିରି ଜୁହାର କରବାର ଯିବୁ ଦେଖୁତା। ଦଣ୍ଡବତ ପ୍ରଣାମ କଲେ ଶ୍ରୀଦେବୀ ବୋଲେ ସେ ଶ୍ରୀଦେବୀ ନୁହେଁ, ଯେନ୍ ମାଧୁରୀ ଦୀକ୍ଷିତ ସାଙ୍ଗେ ଯେନ୍ ନାଚସି ଶ୍ରୀଦେବୀ, କେନ୍ ଶ୍ରୀଦେବୀ ହେ? ଆରେ ଏକ ଦିନ ଶ୍ରୀଦେବୀ ମନ ବିଚାର, ଆରେ ହରିଙ୍କୁ ପାଇବା ପାଇଁ ହରଙ୍କୁ ତପ ଯେ, ଆରେ ଏହିପରି ବର୍ଷ ବର୍ଷ ସହସ୍ର ବର୍ଷ ଗଲା। ଆରେ ଦେବ ଦେବ ମହାଦେବ ଦର୍ଶନ ନ ମିଳିଲା, ତେଣୁ ଶ୍ରୀଦେବୀ ଆକାଶକୁ ଚାହିଁ, ଆରେ କାହିଁ ଦର୍ଶନ ନ ମିଲୁ କହ ହେ ବୋଇଲେ। ଏ ଭାଇ, ଏଟା କେନ୍ ବିଷୟ ଧରୁଛେ ବୁଝିପାରୁଛୁ ତ? ବୁଝିପାରୁଛ କେ? ଏ ମୋର ସୁମିତ ଭାଇ ଆଇছে ସାଙ୍ଗେ ପାରେ ଅଧେ ଖେପେ ଦଉଛେ ଯେ କି ତୁଇ ଅଛୁ। ଆର୍ ସାନ୍ଦ ଭାଇ ଯଦି କଥା କହୁଛ, ମୋର ସାଙ୍ଗେ ଯଦି ବର୍ଷେ ବଜେଇଲା ତୁମକୁ ବାହାଘରକୁ ସବୁକୁ ଶୁଏ ନେବା। ମୋର ପ୍ୟାନ୍ ଯଦି ପାଇଗଲା ସବୁ ଶସ୍ତ୍ର ଶ୍ଲୋକ ଯଦି ଦେଲି ମୋର ଭାଇକେ, ତମେ ମାନେ ସଦା ବେକାର ଶୋଇବ। ଯଦି ଦମ ଅଛି ଆଜ୍ଞା ମାନେ ଆମେ ବିଳପ ବୃକ୍ଷ ବିଷୟ ବେଲଗଛ ଜନ୍ମ ବିଷୟ ଧରଲି, ତଲକେ ଟିକେ ଉତରାବ ମୋର ଭାଇ ଯଦି ଜାଣିଛ ବୋଲେ।
ହ୍ୟାଲୋ।
କାଁ ବୋଲେ ଆଜ୍ଞା ମାନେ ଯଦି ଦକ୍ଷତା ଅଛି ୟାର ସାର କଥା ନେଇ, ଇନୁ ବି ମୋର ବାହାକ ଭାଇ ମାନେ ଅଛନ୍, ବିଷୟ କରସନ୍, ମୁଇଁ ଦେଖିଛେ ତାଙ୍କର ଭିଡିଓ ମାନେ ଦେଖୁଛେ। ତ ଦକ୍ଷତା ଯଦି ଅଛେ ବିଷୟ ହିସାବେ ଯିବା, ଫେର ଗୋଟେ ବାଦ୍ୟ ଯିବା।
ତାର ବୁଆ କର୍ଣ୍ଣି ଧରିଲା ହେତିକି।
ଏ ଦୁହି ପାଟିକେ ଆମର ଓଡ଼ିଶୀ ଗୋଟେ ଗୀତ ଖଣ୍ଡେ ଫରମାଇଶ ହେଇଛି।
ଦେଖୁଛୁ ନା ଭାଇ, ପରାପୁରି ଯଦି ହବ
ଓଡ଼ିଶୀ ଗୀତ।
ଆবার ଡାଲୁଆ ବି ଥିନା।
ଗୋଟେ ଗୋଟେ ଘିଚିଥିବୁ ଆର୍ ମୁଇଁ ଗୋଟେ ଗୋଟେ
ତୋର ବୁଆ ଭାଇ ହେଇବ ବଲ।
କାମ ନାଇଁ।
ତୋର ବୁଆ ହେଇଯିବ।
ଦୁଇଟା ଗଲା ଭାଇ ଶୁଣ, ଶିବ ତାଣ୍ଡବ ଏଥିରେ ଆଲୁ। ତାପରେ ବଜାମି ଅଷ୍ଟ ଭୈରବର କପାଲି ବଜାମି। ପ୍ରଥମ ଭୈରବ ହେଲା କପାଲି ମାତଙ୍ଗ। ନା ମାନେ ଜିନିଷ କି ଅଷ୍ଟ ଭୈରବର?
ପାଗଳ ହେଇଯିବ ତାର।
হ্যাঁ,
ଦେଖବ ପଲାବାର ବିଚାର କର।
କଣ ପଛେ ବୋଲେ ଭଗ କହଲ ଟିକେ। ଆମର ବେଲପତ୍ର ତିନିଟା ହେଟା ସବୁ ହେବା। ବେଲଗଛର କିଏ କେନୁ ରହିସି, ତିନି ପତ୍ରରେ କିଏ ରହିସି, ଶିବକେ କେଉଁ ମନ୍ତ୍ରରେ ତାମାନେ ବେଲପତ୍ର ଚଢା ଆସି, ଏ ବିଷୟରେ ସବୁ ହେବା। ଯଦି ଦକ୍ଷତା ଅଛି ଶିବରାତ୍ରି କରୁଛନ୍ତି।
ପଲାବାର ବିଚାର କର, ପଲାବାର ବିଚାର।
ବୋଲ ରାଧା ମାଧବ କି।